Hello everyone, good afternoon and namaskar. Welcome back to my YouTube channel Aishwarya Das. ଆମେ ଦି ଜଣ ଆଜି ବାହାରିଛୁ କୁଆଡ଼େ? ଦି ଜଣ ନୁହେଁ, ଚାରି ଜଣ। ବାବା ଆଗରେ ବସିଛନ୍ତି ଆଉ ଏଠି ଆମେ ତିନି ଜଣ। ମାମା, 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 ଆମେ ସମସ୍ତେ ବାହାରିଛୁ ଆଜି ପୁଣି ଥରେ ପୁରୀ। ଆଉ ପୁଣି ଥରେ କ'ଣ ପାଇଁ ପୁରୀ ନା, ସେଇ ଯେଉଁ ଭାଇଟି ବାହା ହେଇଥିଲା, ନୂଆ ଭାଉଜ ନେଇକି ଆସିଛି। ସେ ନୂଆ ଭାଉଜ ଟିକେ ଦେଖିବ, ମାନେ ଅନା ତା ମାଇଁକି ଦେଖିବ। ତା ମାଇଁ ତାକୁ କେତେ ଗେଲ କରୁଛନ୍ତି କି କ'ଣ କରୁଛନ୍ତି, ଆମେ ତାଙ୍କୁ କେତେ ଗେଲ କରୁଛୁ, ଖାଲି ଦେଖିବାର ଅଛି। ହଉ, ଆମେ ଯାଉଛୁ। ଆପଣମାନେ ପୁରା ବ୍ଲଗ୍ ଦେଖନ୍ତୁ, କ'ଣ ହେଉଛି, ମଜା ହେଉଛି ନା ମସ୍ତି ହେଉଛି ନା କିଛି ହେଉନି, ଦେଖନ୍ତୁ, ଜାଣିପାରିବେ। ଆଉ କମେଣ୍ଟ କରି ଜଣେଇବେ ଏଇ ବ୍ଲଗ୍ଟି କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଦେଖୁଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ବି, ଯେଉଁମାନେ କରିନାହାନ୍ତି ସେମାନେ ବି କରିବେ। ଆଉ ସେୟାର କରିବେ, ଲାଇକ୍ ଟିକେ କରିବେ। ଆଉ ନା କ'ଣ କୁନୁ? ଆମେ ଅଧା ଅଧି ବେଶ ହେଇଛୁ, ଦେଖନ୍ତୁ, ଅଧା ଅଧି, ଅଧା ଅଧି। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍। ରାସ୍ତାରେ ଯାଉଛୁ, ଟିକେ ଥଣ୍ଡା ପିଆ ହବ, ଟିକେ ଚା ପିଆ ହବ, ଶୋଷ ଜୋରେ ହଉଛି। ହଉ, ବାବା is busy. ଆମ କୁନି ଝିଅର ଡ୍ରେସ୍ କେମିତି ଲାଗୁଛି? ଜୋତା ମ୍ୟାଚିଂ ମ୍ୟାଚିଂ। ଆଉ ମାମାଙ୍କର ବି ନୂଆ ଶାଢ଼ୀ, ମୋର ଖାଲି ପୁରୁଣା ଡ୍ରେସ୍। ମୁଁ ବାହାରିବି କିନ୍ତୁ ନୂଆ ଶାଢ଼ୀ ପିନ୍ଧିକି। ଆପଣମାନେ ଦେଖୁଥାନ୍ତୁ ଖାଲି। ଆମେ ଯାଉଛୁ ଜଣଙ୍କ ଘରକୁ, ଆପଣମାନେ ଦେଖିଲେ ଜାଣିପାରିବେ କୋଉଠିକି ଯାଉଛୁ। ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି। ମୋ ଝିଅ ଏନେ ଦେଖି ଦେଖି ଯାଉଛି ଗାଡ଼ି, ଜାଣିପାରୁଛି ତ। ଏଠି ଦେଖନ୍ତୁ, ଆମେ କୋଉଠି ଆସି ପହଞ୍ଚିଗଲୁ, ଆକା ମାମାଙ୍କ ପାଖରେ। ଆଉ ମତେ ଆକା ଆଉ ପଚାରୁ ନାହାନ୍ତି।
ନା, ପଚାରୁଥିଲ, ପଚାରୁଥିଲ, ପଚାର। ଏବେ ଇଏ ଟିକେ ଅଧିକା ଆଟ୍ରାକ୍ସନ ହେଇଗଲାଣି ଆଉ
ଦେଖିଲୁ କେତେ ସମସ୍ତେ ଭଲ ପାଉଛନ୍ତି। ତୁ ସମସ୍ତଙ୍କୁ ଭଲ ପାଇବୁ ନା ନାଇଁ?
ସେ ପାଇବ, ନିଶ୍ଚୟ ପାଇବ।
ରିଷି ମତେ ପାଟିଗଲା, କହିଲା ତାକୁ ଏମିତି କୋଶ୍ଚିନ୍ ମତେ ତାକୁ ପଚାରିବୁନି ଏବେ, ସେ ସମସ୍ତଙ୍କୁ ଠିକ ଟାଇମରେ ସବୁ ଠିକ କରିବ।
ଏଇଠି ସଜବାଜ ହେଇକି ବାହାରିବ। ଚା କରିଦିଏ। ହଁ, ଚା ଓ ମୋ
ଏ କାମ ସାରନ୍ତୁ, ପୂଜା କରିସାରନ୍ତୁ, ତାପରେ ଯାଇକି ଯାହା କରିବେ।
ବାବା, ମୁଁ ଚା ଟିକେ କରିଦିଏ, ତାପରେ କଥା ତତେ। ଚା କରିଦିଏ ଟିକେ, ଚା କରିଦିଏ ଟିକେ। ଏଇଠି ସୋ।
ଏବେ ଫାଇନାଲି ଆମେ ବାହାରି ପଡ଼ିଲୁ ବାହାଘର ପାଇଁ। ଆଉ ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କ ସାଙ୍ଗରେ ଆମେ ବି ଝୁଲା ଝୁଲୁଛୁ।
ଭଲ ଲାଗିବ ଫଟୋଟା, ହଁ।
ଆଉ ଏଠି ମୋର ଲିଟିଲ ପ୍ରିନ୍ସେସ୍ କେମିତି ଲାଗୁଛି, କେତେ ବଢିଆ ଦେଖାଯାଉଛି, ଆପଣମାନେ କମେଣ୍ଟ କରି ଜଣେଇବେ, ଠିକ ଅଛି? ଆଉ ମୁଁ କେମିତି ଦେଖାଯାଉଛି ବି ତା ଭିତରେ ଟିକେ କହିଦେବେ। ଆଉ ଏଠି ମାମା, ବାବା ରେଡି, ଆକା ଏଠି ଘରେ ଅଛନ୍ତି। ଆଉ ଆମେ ଯାଉଛୁ ଖାଲି ଇଏ କରିବାକୁ ସଜବାଜ ହେଇକି, ସିଏ ନ୍ୟାଚୁରାଲ ବ୍ୟୁଟି। ଆଉ ନା କ'ଣ କହୁଛନ୍ତି ଆପଣମାନେ? ଖାଲି ଗୀତଟା ବାକି ରହିଯାଇଛି। ଆଉ ଆକା ଏଠି ଆସି ଗୀତଟା ଗାଇବେ। ଆକା ଏଠିକି ପଳେଇ ଆସନ୍ତୁ, ଗୀତଟା ଗାଇବେ। ଯାହା ମନକୁ ଆସୁଛି ଠାକୁରଙ୍କ ପାଇଁ ଗୋଟେ ଗାଇଦେବେ ଆଉ ନା କ'ଣ? ଆଉ ସମସ୍ତେ ମିସ୍ କରିବେ ନହେଲେ, ଆକାଙ୍କ ଘରକୁ ଯାଇଛ ଆଉ ଗୋଟେ ଗୀତଟେ ପୁଣି ଆମେ ଶୁଣିବୁନି ନା କ'ଣ? ପୁଣି ଏ ଲିଟିଲ ପ୍ରିନ୍ସେସ୍ ଅଛନ୍ତି। ଠିକ ଅଛି, ଆପଣମାନେ ଦେଖନ୍ତୁ ଆକା ଗୀତ ଗାଇବେ କେମିତି। ଠିକ, ଏବେ ଆକାଙ୍କ ଗୀତ ଆରମ୍ଭ ହେଲା, କେହି ଡିଷ୍ଟର୍ବ କରିବେନି।
ଗୋଟେ ପଦ। ସିନ୍ଦୁର ସିନ୍ଦୁରେ ସୁନ୍ଦର ତୁ, ସୁନ୍ଦର ତୁ, ମା ମନ୍ଦାରେ ମଣ୍ଡିତ ତୁ, ତୁମ ଅପରୂପ ତୁମ ବିଶ୍ୱରୂପ, ତୁମ ଅପରୂପ ତୁମ ବିଶ୍ୱରୂପ, କି ରୂପେ ବର୍ଣ୍ଣିବି ମୁଁ, ସିନ୍ଦୁରେ ସୁନ୍ଦର ତୁ, ମା ମନ୍ଦାରେ ମଣ୍ଡିତ ତୁ।
ଆ ବା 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 ବା।
ଟିକେ ଶୁଣେଇଲୁ ମା ଗୀତଟା ମତେ।
ବ୍ଲଗରେ ଦେଖିବେ, ଏଇନେ ଶୁଣେଇଦେଲେ କେମିତି ହବ? ଝୁଲୁ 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 ଝୁଲୁ।
ବସୁନ ତମେ, ଏଠିକି ଆସ।
ବସୁନୁ। ବସ ଭାଇ ବାବା।
ଆଉଥରେ।
ତୁମେ ଚାହିଁଲ ବୋଲି ଚକାଆଖି, ଶ୍ରୀକ୍ଷେତ୍ର ପାଇଲା ନୂଆ ଉପମା। ଲାଗେ ଚାରି ଧାମ ସାଥେ ବୁଲୁଛି ଆଜି, କରୁଛି ଯେବେ ମୁଁ ତୁମ ପରିକ୍ରମା। ଆଜି ଶ୍ରୀ ବଡ଼ ଦାଣ୍ଡ ଖୁସି, ଆଜି 22 ପାହାଚ ଖୁସି, ଆଜି ସିଂହ ଦୁଆର ଖୁସି।
ମେଘନାଦ ପାଚେରୀ ଖୁସି। ହେଲା ଜୀବନ ଧନ୍ୟ, ଲଭିଲି ପୁଣ୍ୟ, ହେବି ମୁଁ ବୈକୁଣ୍ଠଗାମୀ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆରେ ବାह!
ଜୟ ଜଗନ୍ନାଥ ସ୍ୱାମୀ
ଶ୍ରୀକ୍ଷେତ୍ର ବୋହୂ ପୁରା ଗାଇଲେ ଆଉ ଏଠି ଅଡିଏନ୍ସ ବି ବସିଛନ୍ତି, ତାଳ ଦଉନାହାନ୍ତି। କିନ୍ତୁ ଏଇ ଅଡିଏନ୍ସ ଜଣକ ତାଳ ଦଉନାହାନ୍ତି କଣ ପାଇଁ?
ଯାହା ଆକାର ଯାହା ହବା।
ହଁ।
ସତରେ ଭଲ ଲାଗିଲା ମା।
ଖାଲି କମେଣ୍ଟ ପଢିବେ ଆଉ ବ୍ଲଗ ଦେଖିକି ଆଉ। It's a video. ଏଟା ଭିଡିଓ କରୁଛି। ସମସ୍ତେ ପୁରା ଅନେଇକି ଚୁପଚାପ ହେଇକି ଦାନ୍ତ ଦେଖେଇକି ହାପି ଡ୍ୟାନ୍ସ ସ୍ମାଇଲ୍ କରୁଛନ୍ତି।
ସମସ୍ତଙ୍କୁ ଟକେଟିଭ କରେଇଦେବ, କେହି ଚୁପ୍ ରହିବେନି, ସମସ୍ତେ କହିବେ କିଛି।
ଆଉ ଇଏ ହଉଛନ୍ତି ଆମର ଆଉ ଜଣେ ମୋର ସାଙ୍ଗ ମାଉସୀ।
ସାଙ୍ଗ ମାଉସୀ।
ସେ ହଉଛନ୍ତି ଘୁମୁ ମାଉସୀ।
ଭଉଣୀ ଘୁମୁ ମାଉସୀ ତ ସେ।
ଆଉ ସମସ୍ତଙ୍କୁ ତ ଚିହ୍ନିଛନ୍ତି ସମସ୍ତେ। ଆଉ ମୋ ଭଉଣୀ ପଛପଟେ ରହିଗଲା, ଦି ଭଉଣୀ, ପୂଜା ଭଉଣୀ ଆଉ ମାମାଲି ଭଉଣୀ। ହଉ, ଆମେ ତ ଏବେ ଜଷ୍ଟ ଆସିଲୁ। ଏଠି ଦେଖନ୍ତୁ, ଏଣ୍ଟ୍ରି କରିଛନ୍ତି ସେମାନେ। ଏଇମାନଙ୍କୁ ଅପେକ୍ଷା କରି କରି ଆମର ଇଏ ହାଲତ, ଝାଳ ବୋହି ପଡ଼ିଲାଣି। ଦେଖୁଥାନ୍ତୁ ପୁରା। ହଉ, ଫାଇନାଲି ନ୍ୟୁଲି ୱେଡେଡ୍, କଂଗ୍ରାଚୁଲେସନ୍ସ। ଆଉ ସମସ୍ତେ ତାଙ୍କୁ ବି ବ୍ଲେସିଂସ୍ ଦେବେ। ଏଇଟା ଭିଡ଼ିଓ ବନଉଛି, ଦାନ୍ତ ବି ବନ୍ଦ କରିବ। ହଉ, ଆଉ ଏମାନେ ଦୁଇ ଜଣ କେମିତି ଦେଖାଯାଉଛନ୍ତି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଭୋଜି ଖାଇବାକୁ ଲେଟ୍ ହେଇଗଲାଣି, ମୁଁ ଯାଉଛି ଫଟୋ ଦୁଇଟା ଉଠେଇ ଦିଏ, ପରେ କଥା ହେବା। ଏବେ ଦେଖନ୍ତୁ, ଆସିଗଲେ ଆଉ ଗୋଟେ ହିରୋଇନ୍ ଆଉ ଏଇ ଜଣେ ହିରୋ। କାହିଁ ମୁଁ ଏମିତି କାନ୍ଦୁଛୁ? ଏଇ ନଡିଆ ଗଛଟା ଦେଖ, ଦେଖିଲୁ? ଇଏ ଆଉ ଜଣେ ମାମା, ଆଉ ଜଣେ ମାମା, ଆଉ ଜଣେ ମାମା, ଦେଖିଲ?
ସେ ଆବାକା ଭାଇକି ଅନେଇଛି।
ଚିପି ଦେବି।
ଧରିକି ପଳେଇବା ଆମେ।
ପଳେଇବା, ସେ ତ ଆମ ସାଙ୍ଗେ ଅଛି। ଆଉ ପଳେଇବା। ମାମାକୁ ଟାଟା କର, ମାମାଟା ଖୁସି ହଉଛି। ମା କହିଲାଣି କିଛି ଡାକୁନି।
ଟାଟା କରିଦେଲା।
ଟାଟା। ସେ ଆସିନଥିଲା ତ ମାଉସୀ ପାଖକୁ। ଚିପି ଦେବି, ଚିପି ଦେବି, ଚିପି ଦେବି। ନୋ ନୋ ମାମା। ଯିବୁ, ଯିବୁ ମୋ ସାଙ୍ଗରେ, ମୋ ସାଙ୍ଗରେ ଯିବୁ?
ସେ ମୋ ସହ ଯିବ।
ଯିବ କାହିଁ, କଣ ଅଛି?
ଏ ସବୁ ଯିବ ଏଇ ଟାଇମରେ କାଢୁଛନ୍ତି ନା କଣ?
ହଁ, ହେଲା।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ମାମା ପ୍ରଥମ ଥର ମୋ ମାମୁଁ ଘରକୁ ଯାଇଥିଲେ, ମାନେ ମାମୁଁ ଘର ବାହାଘରକୁ।
ଘରକୁ ତ ଯାଇପାରିଲିନି, ମଣ୍ଡପକୁ ଯାଇଥିଲି।
ଘରେ ବି କେହି ନଥିଲେ, କାହିଁ ଯାଇକି ଖାଲି
ଘରେ କେହି ନଥିଲେ, ସମସ୍ତେ ତ ମଣ୍ଡପକୁ ଆସିଥିଲେ। ଯାଇଥିଲୁ, ବହୁତ ଭଲ ଲାଗିଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ମୁଁ ତ କାହାକୁ ଜାଣିନଥିଲି। ବାହାଘର ଯୋଉମାନେ ସବୁ ବରଯାତ୍ରୀ ଯାଇଥିଲେ ସେମାନେ
ଯୋଉମାନଙ୍କୁ ଜାଣିଥିଲେ ବି ସେମାନଙ୍କ ସାଙ୍ଗରେ ଦେଖା ହେଇଗଲା।
ହଁ, ଯୋଉମାନଙ୍କ ସାଙ୍ଗରେ ଜଣା ଥିଲା, ଯେତିକି ଜଣଙ୍କୁ ଜାଣିଥିଲି ତାଙ୍କ ସାଙ୍ଗରେ ବି ଦେଖା ହେଲା, ଯୋଉମାନଙ୍କୁ ଜାଣିନଥିଲି ତାଙ୍କ ସାଙ୍ଗରେ ବି ଦେଖା ହେଲା। ବହୁତ ଭଲ ଲାଗିଲା। ଖାଇବାଟା ବଡ଼ ଜିନିଷ ନାହିଁ, ଏମିତି ସମସ୍ତଙ୍କ ସାଙ୍ଗରେ ଦେଖା ହବ।
ତାପରେ ଆକା ସୋନେ ପେ ସୁହାଗା, ଆକାଙ୍କ ସାଙ୍ଗେ ବି ଦେଖାଗଲା ସେଇ ପାଖରେ।
ଏଇ ସବୁ କାମ। ଆକା ସାଙ୍ଗରେ ଦେଖା ହେଇଗଲା, ମତେ ଭାରି ଖୁସି ଲାଗିଲା। ଏଇଆ ଆଉ ଆକା ସାଙ୍ଗରେ ଦେଖା ହେଲା, ଭାରି ଖୁସି ଲାଗିଲା। ଆଉ ଆମେ ତ ପଳେଇବୁ, ସେମାନେ ଦିଲ୍ଲୀ ପଳେଇବେ, ଆମ ସାଙ୍ଗରେ ଦେଖା ହେବନି। ଆମେ ଯାଇକି ପହଞ୍ଚିବୁ, ସେମାନେ ଦିଲ୍ଲୀରୁ ଫେରିବେ, ଆଉ ଏବେ ଦେଖା ହେଇପାରିବନି।
ମତେ ବୋର ଲାଗିଲା, କାହିଁକିନା ମୋ ନଣନ୍ଦ ମାନେ ନଥିଲେ, ଏମାନେ ନଣନ୍ଦ ଭାଉଜ କଥା ହଉଥିଲେ।
ଏମିତି ମୁହଁ ଯେମିତି ଧାନ ଉଷା ହାଣ୍ଡି, ସେଇରକମ କରିକି ବସିଲା।
ଆଉ ମୁଁ କାହା ସାଙ୍ଗେ କଥା ହେଇଥାନ୍ତି?
ତା ଆକା କହିଲେ, କଣ ହେଇଛି ଲୁଚି ତୋର, କାହିଁ ଆଜି ମୁହଁ
ତାପରେ ମୋ ନଣନ୍ଦ ଫୋନ କରି ମୋ ସାଙ୍ଗେ କଥା ହେଲେ।
ବୋର ହେଇଗଲା ବସିକି।
ହଁ, ମୁଁ କେତେ ଗପ ଶୁଣିବି, ୟା ଗପ, କୋଉ ଭାଉଜ, କୋଉ ଭାଇ, କି ଗପ ଶୁଣି ଶୁଣି ବୋର ହେଇଗଲି।
ଆଚ୍ଛା ନା ମଧନ।
ତାପରେ ଗଲୁ। ଆଉ ମୋ ଝିଅ ଯୋଉ ମୁଁ ଡିସାଇଡ଼୍ କଲି ମୋ ଝିଅକୁ ଏଥରକ ସୁଦୁ କଟନ୍ ଫ୍ରକ୍ ପିନ୍ଧେଇବି। ଖାଲି ଗୋଟେ ସୁନ୍ଦର ଦେଖାଯିବା ପାଇଁ କିଣିଥିଲୁ ଯେ ବହୁତ କଷ୍ଟ ପାଇଲା। ଆଗରୁ ବି ସେମିତି ଥରେ କଷ୍ଟ ପାଇଛି ସେ। ଆଉ ସେ ଯୋଉ ପିନ୍ଧିବ।
ଶୀତ ଦିନେ ପିନ୍ଧି ହବ, ଏଇ ଗରମରେ
ଆଉ ଟିକେ ବଡ଼ ହେଲେ ସେମାନେ ମାନେ ଛୁଆମାନଙ୍କୁ ମାନେ ସେ ଡ୍ରେସ୍ ଗୁଡ଼ା ଠିକ୍ ଲାଗିବ ପିନ୍ଧିଲେ, ଚାଲିଲେ। ଏବେ ସେମାନେ ଦେହ ନରମ, ସେ ଯେଉଁ ନେଟ୍ ଫେଟ୍ ଲାଗି, ଜରି ଲାଗି ସେ ଡ୍ରେସ୍ ନା, ଛୁଆଙ୍କ ପାଇଁ ସୁଦୁ କଟନ୍ ଫ୍ରକ୍ ପିନ୍ଧେଇବେ ଆଣିକି।
ସେତିକି ପେଟା ମା ବହୁତ ହେଲା।
ଆଉ ଭାଉଜକୁ ଦେଖିଲି, ଭାଉଜକୁ ଟିକେ ଆଉ ଟିକେ ଇଏ କରିଥାନ୍ତି। ସେ ବ୍ଲଗ୍ ଦେଖୁଥିବ ଯଦି ଖରାପ ହେବନି। ମୁଁ ଏମିତିଆ ଟିକେ ଦୁଷ୍ଟ ନଣନ୍ଦ।
ନା, ଭଲ ବୋହୂଟେ।
ବୋହୂଟା ଭଲ, ଟିକେ ସାଙ୍ଗମାନଙ୍କୁ ଆଟେନସନ୍ ଦେଇଦେଲା ଆଉ ନଣନ୍ଦଙ୍କୁ ପଛରେ ପକେଇକି ଆଉ।
ତୋର ତ ବେଶୀ।
ହଁ, ମୁଁ ସେ ମଜା କରେ। ସାଙ୍ଗମାନେ ବି ଆଗ, କାହିଁକିନା ସାଙ୍ଗମାନେ ଟିକେ ଦୂରରେ ରହିଯିବେ, ଏନେ ଅଲଗା ଘରକୁ ପଳେଇ ଆସିବ, ବେଶୀ ଟିକେ ଏପଟେ ଆଟେନସନ୍ ଦେବାକୁ ପଡ଼ିବ। ତ ସାଙ୍ଗମାନଙ୍କ ସହ ଏଇ ଦିନରେ ଦେଖା ହେଇଯିବ ଆଉ। ଏନିୱେଜ୍, ଆମେ ଯାଉଛୁ ଶୋଇବୁ। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ବଢ଼ିଆ ବ୍ଲଗ୍ ଆସିବାକୁ ଯାଉଛି। ବେଶୀ ଫଟୋ ସୁଟ୍ ଆମେ କରିପାରୁନୁ ଆଜି। ଭଉଣୀମାନେ କେହି ଭଲସେ ଫଟୋ ବି ଉଠେଇ ପାରୁନୁ। ଭଉଣୀ କ'ଣ, ମାମାଙ୍କର ମୋର ବି ଫଟୋ ଉଠେଇନୁ। ମମି ସାଙ୍ଗେ ବି ମୁଁ ଫଟୋ ଉଠେଇନି। ଇଭେନ୍ କାକି, ମମି କେହି ଆମେ ଫଟୋ ହିଁ ଉଠେଇ ପାରିଲୁନି। ହଉ, କ'ଣ କରିବା ଏମିତି ଭିଡ଼ରେ।
ହଗିଜ?
ହଁ?
ହଗିଜ ପିନ୍ଧିବୁ ନା ଖୋଲା ଥିବ?
ନା, ପିନ୍ଧେଇଦେବି। ହଉ, ଚାଲୁ, ଆମେ ଶୋଇବୁ। ଆପଣମାନଙ୍କ ସାଙ୍ଗେ କଥା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, good night.